ମୁଁ ଶ୍ରୀ ହରେକୃଷ୍ଣ ଜେନା, ଘର କମାରଡି, ଥାନା ମଙ୍ଗଳପୁର, ଜିଲ୍ଲା ଯାଜପୁର। ଆଜି 4ଟା ସମୟରେ କମାରଡି ଗ୍ରାମର ବାପି ଜେନା, ମୋର କୌଣସି କଥାବାର୍ତ୍ତା ତା ସହିତ ନାହିଁ, କିଛି ନାହିଁ। ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ମୋବାଇଲରେ କଥାବାର୍ତ୍ତା ହେଉଥିବା ସମୟରେ ମୋର ସେ ମୋ ବନ୍ଧୁଙ୍କ ସହିତ ଟିକେ ହସାହସିରେ ସେ ମୋବାଇଲରେ କଥାବାର୍ତ୍ତା ହେଲା। ସେ ହଠାତ୍ କିଛି କୁଆଡ଼ୁ ନାହିଁ, ହଠାତ୍ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ଇଣ୍ଡିକା ନେଇକି ଯାଉଥିଲା ଚଲେଇକି, ହଠାତ୍ ଓହ୍ଲେଇ ପଡ଼ି କହିଲା, ମୁଁ ତୁ କୁଲୁ ଘରେ ପାଠ ପଢ଼ଉଛୁ ତା ଝିଅକୁ, ତା ପଇସା ଆଣିକି ଖାଇକି, ତାରି ଦାନା ଖାଇକି ପୁଣି ଶଳା ତାରି ବିରୁଦ୍ଧରେ ଭୋଟ ଦେଲୁ, ସେ ଶଳା ଜିତିଲା। ତୋତେ ଶଳା ଛାଡ଼ିବିନି, ହାଣିକି ଟିକି ଟିକି କରି ଫୋପାଡ଼ି ଦେବି। ମୁଁ ଭୟ କରି ଘରକୁ ପଳେଇ ଆସିଲି। ମୁଁ ଘରେ ଆସି ପହଞ୍ଚିଗଲା ପରେ ମୋ ସ୍ତ୍ରୀ, ମୋ ଭଉଣୀଟି ଆସିଛି, ସେମାନେ ଅଛନ୍ତି, ସମସ୍ତଙ୍କୁ ଧକ୍କା ମାରିକି ନେଇକି ଘରେ ପୁରେଇ ଦେଲା। ପୁରେଇ ଦେଇଗଲା ଯେମିତି ଆମ ଗ୍ରାମରକ୍ଷୀ ରାମ ଜେନା, ତା ବଡ଼ ଭାଇ ଧରାଧରି କରି ତାକୁ ବିଦା କରିଦେଲେ, ସେ ପଳେଇ ଆସିଲା। ତାପରେ ମୁଁ ମୋର ଘରେ ବସିକି ରହିଛି। ଆମର ଯେଉଁ ସରପଞ୍ଚ ଇଲେକ୍ସନର ଯିଏ ଜିତିଲା ଚିତ୍ତରଞ୍ଜନ ନାୟକ, ସେ ଲୋକ ପଠେଇକି ମୋତେ ନେଇଗଲା। କହିଲା ଏମିତି ଗୋଟେ ସମସ୍ୟା ହେଇଛି, ତୁମେ ପଳେଇ ଆସ। ମୋ ପୁଅ ଆମ ସମସ୍ତେ ନେଇ ପଳେଇଲା। ତାପରେ ସିଏ ବାପି ଜେନା ଆଉ ବୁଟନ ଜେନା, ହଳୁ ଜେନା, କାନ୍ତାରୀ ଜେନାଙ୍କର ଦୁଇ ପୁଅ ବାପି ଜେନା, ଲିପି ଜେନା ଆଉ ମାଗା ଜେନାର ଚାରି ପୁଅ ହଳୁ, ବୁଟନ, ହଳୁ, ବଳିଆ ଆଉ ଏମାନେ ଆସି ମୋ ସ୍ତ୍ରୀ ଘରେ ଅଛି, ତାକୁ ଗାଳିଗୁଲଜ ପାଟିତୁଣ୍ଡ କଲେ। ସିଏ ଜବରଦସ୍ତ ଯେତେବେଳେ ତା ସହିତ ଲାଗିଲେ, ତୁ ତୋ ସ୍ୱାମୀ ଦେଇଛି କୁଲୁ ଘର ଦାନା ଖାଇକି ତାକୁ ଭୋଟ ଦେଇ କୁଲୁକୁ ଭୋଟ ଦେଲାନି, ହାଣିକି ମାରିକି କାଟି ଫୋପାଡ଼ି ଦେମୁ। ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଟଣା ଓଟରା କଲେ। ତାପରେ ସେ ହାଉଳି ଖାଇକି ଡାକ ପକେଇଲା। ମୋ ସାନ ବାପାଙ୍କ ଝିଅ ଫୋନ୍ କଲା। ଆମେ ବାପ ପୁଅ ସମସ୍ତେ ପହଞ୍ଚିଗଲୁ ଆସି। ଆମେ କେହି ପ୍ରସ୍ତୁତ ନଥିଲୁ, ସିଏ ପ୍ରସ୍ତୁତର ସାଙ୍ଗେ ସାଙ୍ଗେ ଆମେ ଘର ଭିତରେ, ଆମ ଘରେ, ଆମ ଦାଣ୍ଡରେ ଯାଇକି ଆମେ ପହଞ୍ଚିଗଲା ପରେ ସେମାନେ ବାଡ଼େଇ ଚାଲିଲେ। ମୋ ପୁଅ, ବଡ଼ ପୁଅ ପଡ଼ିଗଲା। ଆମେ ଯାଇକି ତାକୁ, ମୋ ସ୍ତ୍ରୀ ମୁଁ କିଏ ତାକୁ ସେଭ୍ କରିବା ପାଇଁ ଯାଇ ପହଞ୍ଚିଛୁ। ସେମାନେ ଚଟିକି ଆଉ କିଛି ନ ବୁଝିକି ମୋ ହାତକୁ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ପଡ଼ିଗଲି। ତାପରେ ମୋ ସ୍ତ୍ରୀ, ମୋ ଭଉଣୀଟି ଆସିଛି, ମୋ ତାକୁ ବାଡ଼େଇଛନ୍ତି, ତା ହାତ ଫୁଲି ଯାଇଛି। ତାପରେ ଏଇରକମ ଛୋଟ ଛୁଆ ତା ସପରିବାର ସମସ୍ତେ ଆସି ଘେରି ଫେରି ମୋ ଛୁଆ ପଡ଼ିଛନ୍ତି, ତାଙ୍କ ଉପରେ ସେ ବାଡ଼େଇକି ଧରି ଚାଲିଛନ୍ତି। ଯଦି ଗାଁର ଯେଉଁ ଝିଅ ମାଇପେ ଥିଲେ ସେମାନେ ଆସି ଧରାଧରି ନ କରିଥାନ୍ତେ, ତାହେଲେ ଆଟେମ୍ପ୍ଟ ଟୁ ମର୍ଡ଼ର ସେମାନେ କରିଦେଇଥାନ୍ତେ।